ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ କାମାଖ୍ୟା ମନ୍ଦିରର ସେହି ଗଭୀର ରହସ୍ୟଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବା, ଯାହା ଶହ ଶହ ବର୍ଷ ଧରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଆସିଛି। ଆଉ ସବୁଠୁ ମଜାଦାର କଥା ହେଉଛି, ଏଠାରେ ଆମେ କେବଳ ପୁରୁଣା ତାନ୍ତ୍ରିକ ପରମ୍ପରା ନୁହେଁ, ବରଂ ଆଧୁନିକ ବିଜ୍ଞାନର ତଥ୍ୟକୁ ମଧ୍ୟ ଏକାଠି ରଖି ଗୋଟିଏ ନିରପେକ୍ଷ ଦୃଷ୍ଟିକୋଣରୁ ବିଚାର କରିବା। ତେଣୁ ଆସନ୍ତୁ ସିଧାସଳଖ ଆଲୋଚନା ଭିତରକୁ ଯିବା।
ଥରେ ଭାବି ଦେଖିବା ତ, ଗୋଟିଏ କଠିନ ପଥର ଆଉ ସେଥିରୁ କୌଣସି ଜଣାଶୁଣା ଉତ୍ସ ବିନା ଲଗାତାର ପାଣି ବାହାରୁଛି। ଏହା କିପରି ସମ୍ଭବ? ପ୍ରକୃତରେ ଏହା ଏମିତି ଏକ ରହସ୍ୟ, ଯାହା ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ସ୍ୱାଧୀନ ଭୂତତ୍ତ୍ୱବିଦ୍ ଏବଂ ଆଧ୍ୟାତ୍ମିକ ଗୁରୁମାନଙ୍କୁ ବି ଦ୍ୱନ୍ଦ୍ୱରେ ପକାଇଛି।
ଯଦି ଆମେ ଦୁଇଟି ଭିନ୍ନ ଦୃଷ୍ଟିକୋଣକୁ ଦେଖିବା, ବିଜ୍ଞାନ କହୁଛି ଯେ ମାଟି ତଳେ ନିଶ୍ଚୟ ଏମିତି କିଛି ଅଜ୍ଞାତ ଜଳସ୍ରୋତ ଅଛି, ଯାହାର ପ୍ରଭାବ ଆଉ ତାପମାତ୍ରା ସବୁବେଳେ ସମାନ ରହୁଛି। କିନ୍ତୁ ଅନ୍ୟପଟେ ଆଧ୍ୟାତ୍ମିକ ସାଧକମାନଙ୍କର ସମ୍ପୂର୍ଣ୍ଣ ଭିନ୍ନ ମତ। ସେମାନଙ୍କ ପାଇଁ ଏହି ଲଗାତାର ବାହାରୁଥିବା ଜଳ କୌଣସି ସାଧାରଣ ପାଣି ନୁହେଁ, ବରଂ ଖୋଦ୍ ବ୍ରହ୍ମାଣ୍ଡର ଏକ ଦିବ୍ୟ ଅମୃତ, ଯାହା ଅନନ୍ତ ସୃଷ୍ଟିର ପ୍ରତୀକ। କେଡ଼େ ଆଶ୍ଚର୍ଯ୍ୟର କଥା ନା?
ତେବେ ସବୁଠୁ ପୂର୍ବରୁ ଆମେ ଏହି ମୂଳ ରହସ୍ୟ ଉପରେ ନଜର ପକାଇବା, ଯାହାକୁ କାନ୍ଦୁଥିବା ପଥର ବୋଲି କୁହାଯାଏ।
ଏବେ ମନ୍ଦିରର ଗର୍ଭଗୃହ ଭିତରର କଥା ଦେଖିବା। ସବୁଠାରୁ ଆକର୍ଷଣୀୟ ଦିଗଟି ହେଉଛି, ଏଠାରେ କୌଣସି ପାରମ୍ପରିକ ମୂର୍ତ୍ତି ଦେଖିବାକୁ ମିଳେ ନାହିଁ, ବରଂ ଗୋଟିଏ ପ୍ରାକୃତିକ ଲାଲ ବାଦାମୀ ରଙ୍ଗର ଫାଟ ଥିବା ପଥରକୁ ହିଁ ଦେବୀଙ୍କ ରୂପରେ ପୂଜା କରାଯାଏ, ଯାହା ସେହି ଅଜ୍ଞାତ ଜଳ ଉତ୍ସ ଦ୍ୱାରା ସର୍ବଦା ଓଦା ରହିଥାଏ। ସନାତନ ଧର୍ମରେ ପ୍ରକୃତିର ଏହି ଜୈବିକ ପ୍ରକ୍ରିୟାକୁ ଏତେ ବଡ଼ ସମ୍ମାନ ଦେବା ନିଶ୍ଚିତ ଭାବେ ଏକ ବିରଳ ଦୃଷ୍ଟାନ୍ତ।
ଯେତେବେଳେ କେହି 40ରୁ 50 ପାହାଚ ତଳକୁ ସେହି ଅନ୍ଧକାରମୟ କକ୍ଷ ଭିତରକୁ ଯାଆନ୍ତି, ବାତାବରଣରେ ଏକ ଅଦ୍ଭୁତ ପରିବର୍ତ୍ତନ ଅନୁଭବ ହୁଏ। ଏକଦମ ଭାରୀ ପବନ ଆଉ ତା ସହ ଘିଅର ମହକ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ବାହାରେ ଋତୁ ଯାହା ବି ଥାଉ, ପ୍ରବଳ ବର୍ଷା ହଉ କିମ୍ବା ଟାଣ ଖରା, ଭିତରେ ଥିବା ଜଳର ତାପମାତ୍ରା କିମ୍ବା ପ୍ରବାହରେ କୌଣସି ବି ପରିବର୍ତ୍ତନ ଆସେ ନାହିଁ। ବହୁଥର ବୈଜ୍ଞାନିକମାନେ ଏହାର ମାନଚିତ୍ର ବାହାର କରିବାକୁ ଚେଷ୍ଟା କରିଛନ୍ତି, ହେଲେ ସବୁଥର କେବଳ ବିଫଳତା ହିଁ ମିଳିଛି।
ଏବେ ଆମେ ପ୍ରକୃତିର ଆଉ ଏକ ଚମତ୍କାର ଆଡ଼କୁ ଆଗେଇବା, ଯାହା ହେଉଛି ସୃଷ୍ଟିର ଚକ୍ର ବା ଅମ୍ବୁବାଚୀ ପର୍ବ।
ପ୍ରତିବର୍ଷ ଜୁନ୍ ମାସରେ 3 ଦିନ ପାଇଁ ଏହି ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହେ, କାରଣ ଏହି ସମୟରେ ମାଙ୍କର ରଜସ୍ୱଳା ଚକ୍ରକୁ ସମ୍ମାନ ଜଣାଇ ଅମ୍ବୁବାଚୀ ପର୍ବ ପାଳନ କରାଯାଏ। ବୋଧହୁଏ ସାରା ବିଶ୍ୱରେ ଏହା ଏକ ମାତ୍ର ପରମ୍ପରା, ଯେଉଁଠି ମହିଳାମାନଙ୍କର ଏହି ପ୍ରାକୃତିକ ଜୈବିକ ପ୍ରକ୍ରିୟାକୁ ଏତେ ପବିତ୍ର ଆଉ ଦିବ୍ୟ ଘଟଣା ଭାବରେ ପୂଜା କରାଯାଏ। ଏହି 3 ଦିନ ଭିତରେ ମନ୍ଦିରରେ କୌଣସି ପ୍ରକାରର ପୂଜାପାଠ ହୁଏ ନାହିଁ।
ଠିକ୍ ଏହି ସମୟରେ ବ୍ରହ୍ମପୁତ୍ର ନଦୀର ପାଣି ନାଲି ହୋଇଯିବା ଆଉ ଏକ ରହସ୍ୟ ସୃଷ୍ଟି କରେ। ଯଦି ଆମେ ବୈଜ୍ଞାନିକମାନଙ୍କ କଥା ଶୁଣିବା, ସେମାନେ କହନ୍ତି ଯେ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ନଦୀରେ ଲୌହଯୁକ୍ତ ମାଟି ଏବଂ ସିନାବାର ଭଳି ଖଣିଜ ମିଶିଯିବା କାରଣରୁ ପାଣିର ରଙ୍ଗ ବଦଳିଯାଏ। କିନ୍ତୁ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କ ମତରେ ଠିକ୍ ସେଇ 3 ଦିନରେ ନଦୀର ରଙ୍ଗ ଲାଲ ହେବା ପ୍ରକୃତରେ ଦେବୀଙ୍କ ରଜସ୍ୱଳା ଚକ୍ରର ପ୍ରାକୃତିକ ପ୍ରତିଫଳନ ଅଟେ। ଖଣିଜ ପଦାର୍ଥ ହେଉ ବା ଦିବ୍ୟ ଚମତ୍କାର, ସମୟର ଏହି ସଠିକତା ସତରେ ଆଶ୍ଚର୍ଯ୍ୟଜନକ।
3 ଦିନ ପରେ ଯେତେବେଳେ ପୁଣି ଥରେ ମନ୍ଦିରର ଗର୍ଭଗୃହ ଖୋଲାଯାଏ, ସେତେବେଳେ ଦେଖିବାକୁ ମିଳେ ଯେ ପଥରକୁ ଘୋଡ଼ାଇ ରଖାଯାଇଥିବା ସେହି ଧଳା କପଡ଼ାଟି ସମ୍ପୂର୍ଣ୍ଣ ରୂପେ ଲାଲ ଏବଂ ଓଦା ହୋଇଯାଇଥାଏ। ଏହି ପବିତ୍ର କପଡ଼ାକୁ ହିଁ ଅମ୍ବୁବାଚୀ ବସ୍ତ୍ର କୁହାଯାଏ। ଏହା ଜୀବନ ଆଉ ସୃଷ୍ଟିର ଏତେ ବଡ଼ ପ୍ରତୀକ ଯେ ଭକ୍ତମାନେ ଏହାକୁ ମହାପ୍ରସାଦ ହିସାବରେ ପାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି।
ଆସନ୍ତୁ ଏବେ ଆଲୋଚନା କରିବା ଏକ ସକ୍ରିୟ ତାନ୍ତ୍ରିକ ନେଟୱାର୍କ ବିଷୟରେ, ଅର୍ଥାତ୍ ସାଧକମାନଙ୍କର ନିଜସ୍ୱ କ୍ଷେତ୍ର। ଏହି ସ୍ଥାନର ଶକ୍ତି କେବଳ ଗୋଟିଏ ବିନ୍ଦୁରେ ସୀମିତ ନୁହେଁ। ଏହି ଗୋଟିଏ ପର୍ବତ ଉପରେ ଆମେ 10 ମହାବିଦ୍ୟା, ଯେପରିକି କାଳୀ, ତାରା, ତ୍ରିପୁର ସୁନ୍ଦରୀ ଭଳି ଉଗ୍ର ଦେବୀମାନଙ୍କର ଏକ ବିଶାଳ ନେଟୱାର୍କ ଦେଖିବାକୁ ପାଉ। ଏକାଠି ଏତେଗୁଡ଼ିଏ ଶକ୍ତିର କେନ୍ଦ୍ର ଥିବାରୁ ବାମାଚାର ତନ୍ତ୍ର ସାଧନା ପାଇଁ ଏହାକୁ ସର୍ବଶ୍ରେଷ୍ଠ ସ୍ଥାନ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏଠାରେ ସାଧନା କଲେ ମିଳୁଥିବା ଫଳ ଅନ୍ୟ ଯେକୌଣସି ସ୍ଥାନଠାରୁ ଢେର ଗୁଣା ଅଧିକ ଶକ୍ତିଶାଳୀ ହୋଇଥାଏ।
ଆଉ ଏହି ସାଧନାରେ ସବୁଠୁ ବେଶୀ ବ୍ୟବହାର ହୁଏ କାମ୍ୟା ସିନ୍ଦୁର। ଏହା କୌଣସି ସାଧାରଣ ସିନ୍ଦୁର ନୁହେଁ, ବରଂ ମନ୍ଦିରର ପଥରରୁ ମିଳୁଥିବା ଏକ ପ୍ରାକୃତିକ ଲାଲ ଗୁଣ୍ଡ। ତନ୍ତ୍ର ସାଧକମାନେ ଏହାକୁ ସୁରକ୍ଷା ବଳୟ ତିଆରି କରିବା ପାଇଁ ଏବଂ ଜଟିଳ ରୀତିନୀତିରେ ଶକ୍ତି ସଞ୍ଚାର ପାଇଁ ବ୍ୟବହାର କରନ୍ତି।
କୁହାଯାଏ ଯେ ଏହି ମାଟିରେ ଖୁଦ୍ ମନ୍ଦିରର ନିଜସ୍ୱ ତରଙ୍ଗ ବା କମ୍ପନ ଭରି ରହିଛି, ଯାହା ସାଧକମାନଙ୍କର ଏକାଗ୍ରତାକୁ ଅନେକ ଗୁଣ ବଢ଼ାଇଦିଏ।
ଜଣେ ବିଶିଷ୍ଟ ତାନ୍ତ୍ରିକ ବିଦ୍ୱାନଙ୍କର ଗୋଟିଏ କଥା ଏଠାରେ ନିଶ୍ଚୟ ଉଲ୍ଲେଖ କରିବାକୁ ପଡ଼ିବ। ସେ କହିଥିଲେ ଯେ କାମାଖ୍ୟା ମନ୍ଦିର କେବଳ ପଥରର ନୁହେଁ, ଏହା ନିଶ୍ୱାସ ନିଏ। ଏଠାରୁ ଏମିତି ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ ବାହାରେ, ଯାହା ସିଧାସଳଖ ମଣିଷର ଚେତନା ସହ ଯୋଡ଼ି ହୋଇଯାଏ। ସାଧକମାନଙ୍କ ପାଇଁ ଏହା କୌଣସି ନିର୍ଜୀବ କୋଠା ନୁହେଁ, ବରଂ ଏକ ଜୀବନ୍ତ ସତ୍ତା, ଯାହାର ଶକ୍ତି ସବୁବେଳେ ବଦଳୁଥାଏ ଏବଂ ବୋଧହୁଏ ସେଥିପାଇଁ ଆଧୁନିକ ମେସିନ୍ଗୁଡ଼ିକ ଏହାର ସଠିକ୍ ମାପ ନେବାରେ ବିଫଳ ହୋଇଥାନ୍ତି।
ଏହି ଶକ୍ତିର ଉତ୍ସକୁ ଆହୁରି ଗଭୀର ଭାବରେ ବୁଝିବା ପାଇଁ ଆମକୁ ଏହାର ବଳିଦାନ ରୀତିନୀତି, ଅର୍ଥାତ୍ ରକ୍ତ ଏବଂ ଶକ୍ତିର ଇତିହାସ ବିଷୟରେ ଜାଣିବାକୁ ହେବ।
ମନ୍ଦିରର ଦିନ ଆରମ୍ଭ ହେବାର ପ୍ରକ୍ରିୟା ବେଶ୍ ନିଆରା। ସକାଳେ ମୁଖ୍ୟଦ୍ୱାର ଖୋଲିବା ପୂର୍ବରୁ ଭୋର ସମୟରେ ବଳିଘରେ ଏକ ପୁରୁଷ ପଶୁ, ଯେମିତିକି ଛେଳି, ମଇଁଷି କିମ୍ବା ପାରା, ବଳି ଦିଆଯାଏ। ଏଠାରେ ବିଶ୍ୱାସ ରହିଛି ଯେ ଏହି ବଳିଦାନରୁ ନିର୍ଗତ ଜୀବନଶକ୍ତି ମନ୍ଦିରର ତାନ୍ତ୍ରିକ କ୍ଷେତ୍ରକୁ ରିଚାର୍ଜ ବା ପରିପୁଷ୍ଟ କରିଥାଏ। ଆଉ ତାପରେ ଯାଇ ସାଧାରଣ ଲୋକଙ୍କ ପାଇଁ ମନ୍ଦିର ଖୋଲାଯାଏ। ସବୁଠୁ ଧ୍ୟାନ ଦେବା କଥା ହେଲା, ଏଠାରେ ମାଇ ପଶୁଙ୍କ ବଳି ସମ୍ପୂର୍ଣ୍ଣ ନିଷେଧ, କାରଣ ସର୍ବୋଚ୍ଚ ନାରୀ ଶକ୍ତିକୁ ସନ୍ତୁଷ୍ଟ କରିବା ପାଇଁ କେବଳ ପୁରୁଷ ଶକ୍ତିର ଅର୍ପଣ କରାଯିବାର ନିୟମ ରହିଛି।
ଯଦି ଆମେ ଇତିହାସ ପୃଷ୍ଠା ଓଲଟାଇବା, ତେବେ ଜାଣିବାକୁ ପାଇବା ଯେ ପ୍ରାଚୀନ ଯୁଗରେ ଏହି ବାମାଚାର ପରମ୍ପରାରେ ଅତ୍ୟଧିକ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତି ପାଇଁ ମାନବ ବଳି ପ୍ରଥା ମଧ୍ୟ ଥିଲା। କିନ୍ତୁ ସମୟକ୍ରମେ ରାଜାମାନଙ୍କର ଆଦେଶ ଏବଂ ସମାଜରେ ଆସିଥିବା ପରିବର୍ତ୍ତନ ଯୋଗୁଁ ଏହାକୁ ବନ୍ଦ କରି ପଶୁ ବଳି ଆରମ୍ଭ କରାଗଲା। ତଥାପି ବେଳେବେଳେ କିଛି ଏମିତି ଘଟଣା ସାମ୍ନାକୁ ଆସେ, ଯାହା ସମସ୍ତଙ୍କୁ ଚମକାଇ ଦିଏ। ଯେମିତିକି 2019 ମସିହାରେ ଜୟ ଦୁର୍ଗା ମନ୍ଦିର ପାହାଚ ପାଖରେ ଘଟିଥିବା ଏକ ଦୁଃଖଦ ଘଟଣା, ଯେଉଁଠି ଜଣେ ବୟସ୍କା ମହିଳାଙ୍କୁ ଏକ ଗୁପ୍ତ ତାନ୍ତ୍ରିକ ରୀତିନୀତିରେ ହତ୍ୟା କରାଯାଇଥିଲା। ଏହା ପ୍ରମାଣ କରେ ଯେ ପ୍ରାଚୀନ ପ୍ରଥା ବନ୍ଦ ହୋଇଥିଲେ ବି ଏହାର କିଛି ଅନ୍ଧକାରମୟ ଅଂଶ ଏବେ ବି ଲୁଚି ରହିଛି। ଆସନ୍ତୁ ଏବେ ଏହି ପଥର ସଂରଚନା ପଛରେ ଥିବା ନିର୍ମାତା ଏବଂ ରାଜବଂଶମାନଙ୍କର ଐତିହ୍ୟ ଉପରେ ଟିକେ ନଜର ପକାଇବା।
ମନ୍ଦିରର ନିର୍ମାଣକୁ ନେଇ ଅନେକ ରୋଚକ କାହାଣୀ ରହିଛି। ପୌରାଣିକ କଥା ଅନୁସାରେ, ଯେତେବେଳେ ମହାଦେବଙ୍କ କ୍ରୋଧରୁ କାମଦେବ ଭସ୍ମ ହୋଇଯାଇଥିଲେ, ନିଜର ଶାରୀରିକ ସୌନ୍ଦର୍ଯ୍ୟ ଫେରି ପାଇବା ପାଇଁ ସେ ହିଁ ଏହି ମୂଳ ମନ୍ଦିରଟି ତିଆରି କରିଥିଲେ। ଆଉ ଗୋଟିଏ ପ୍ରାଚୀନ କିମ୍ବଦନ୍ତୀ କୁହେ, ରାଜା ନରକାସୁର ଦେବୀଙ୍କୁ ବିବାହ କରିବା ଜିଦ୍ରେ ଗୋଟିଏ ରାତିରେ ପଥର ପାହାଚ ତିଆରି କରିବାକୁ ବାହାରିଥିଲେ, କିନ୍ତୁ ଏକ ଦିବ୍ୟ ଛଳନାର ଶିକାର ହୋଇ ବିଫଳ ହୋଇଥିଲେ। ପରେ ଐତିହାସିକ ପ୍ରମାଣ ଅନୁଯାୟୀ 16ଶ ଶତାବ୍ଦୀରେ କୋଚ୍ ରାଜବଂଶର ରାଜା ନରନାରାୟଣ ନଷ୍ଟ ହୋଇଯାଇଥିବା ଏହି ମନ୍ଦିରର ପୁନଃନିର୍ମାଣ କରିଥିଲେ ଏବଂ ତାପରେ ଅହୋମ ରାଜବଂଶ ଏ ପବିତ୍ର ସ୍ଥାନର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ନେଇଥିଲେ।
କିନ୍ତୁ ରାଜା ନରନାରାୟଣଙ୍କ ସହ ଜଡ଼ିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି, ଯାହା ମନ୍ଦିରର କଠୋର ନିୟମକୁ ଦର୍ଶାଏ। କୁହାଯାଏ ଯେ ଦେବୀଙ୍କୁ ଲୁଚିକରି ଦେଖିବା କାରଣରୁ ରାଜାଙ୍କ ପୂଜକଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା, ଆଉ ତାଙ୍କ ବଂଶଧରମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ଉପରେ ଆଜୀବନ କଟକଣା ଲଗାଇ ଦିଆଯାଇଥିଲା। ଏହି ନିୟମ ଆଜି ବି ଏତେ କଡ଼ାକଡ଼ି ଭାବେ ପାଳନ କରାଯାଏ ଯେ ରାଜାଙ୍କ ବଂଶଧରମାନେ ସେହି ରାସ୍ତା ଦେଇ ଗଲାବେଳେ ମନ୍ଦିର ଆଡ଼କୁ ଚାହାନ୍ତି ନାହିଁ, ନିଜ ଆଖି ବନ୍ଦ କରିଦିଅନ୍ତି କିମ୍ବା ଛତାରେ ମୁହଁ ଲୁଚାଇ ଦିଅନ୍ତି। ଭକ୍ତି ନାଁରେ ଛଳନା ଏଠାରେ ଆଦୌ ଗ୍ରହଣୀୟ ନୁହେଁ।
ଶେଷରେ ଆମେ ବିଜ୍ଞାନ, ପଥର ଏବଂ ଆଧ୍ୟାତ୍ମିକତାର ଏହି ଅଦ୍ଭୁତ ସମନ୍ୱୟର ଏକ ନିଷ୍କର୍ଷ ବାହାର କରିବା। ତେବେ ଏହି ପର୍ଯ୍ୟନ୍ତ ଆମେ ଯାହା ଦେଖିଲେ, ଏହି ସ୍ଥାନଟି ପ୍ରକୃତରେ ବିଜ୍ଞାନ ଆଉ ବିଶ୍ୱାସର ଏକ ସୁନ୍ଦର ମିଳନସ୍ଥଳୀ। ଗୋଟିଏ ପଟେ ରହିଛି ସେହି ଅଜ୍ଞାତ ଭୂଗର୍ଭସ୍ଥ ଜଳସ୍ରୋତ ଏବଂ ତାର ସ୍ଥିର ତାପମାତ୍ରା। ତା ସହ ରହିଛି ଖଣିଜରେ ଭରା ନଦୀ, ଯାହା ଆଧ୍ୟାତ୍ମିକ କ୍ୟାଲେଣ୍ଡର ସହ ଆଶ୍ଚର୍ଯ୍ୟଜନକ ଭାବେ ତାଳ ମିଳାଇ ଚାଲେ। ବୈଜ୍ଞାନିକମାନେ ଏହା ମଧ୍ୟ ଦେଖିଛନ୍ତି ଯେ ଏହି ସ୍ଥାନଟି କ୍ୱାର୍ଟଜ ସ୍ଫଟିକରେ ଭରପୂର ଏକ ମ୍ୟାଗ୍ନେଟିକ୍ ବା ଚୁମ୍ବକୀୟ ହଟସ୍ପଟ୍, ଯାହା ସ୍ଥାନୀୟ ତରଙ୍ଗକୁ ପ୍ରଭାବିତ କରିଥାଏ। ଆଉ ଅନ୍ୟପଟେ ରହିଛି ଶହ ଶହ ବର୍ଷ ଧରି ଚାଲିଆସିଥିବା ଉଗ୍ରଦେବୀ ପୂଜା ଏବଂ ତାନ୍ତ୍ରିକ ସାଧନାର ଏକ ଅତୁଟ ପରମ୍ପରା। ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ, ଭୂବିଜ୍ଞାନ ହେଉ କି ଆଧ୍ୟାତ୍ମିକତା, ଏହି ସ୍ଥାନରେ ଏମିତି ଏକ ଅଦ୍ଭୁତ ଆଉ ବିଶାଳ ଶକ୍ତି ଅଛି, ଯାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ଆଉ ଏହି ସବୁ ତଥ୍ୟକୁ ଏକାଠି କଲାପରେ ଆମ ସାମ୍ନାରେ ସେହି ଗୋଟିଏ ପ୍ରଶ୍ନ ପୁଣି ଥରେ ଠିଆ ହୁଏ।
କାମାଖ୍ୟା କ'ଣ କେବଳ ଭୂଗର୍ଭସ୍ଥ ଜଳ ଏବଂ ଚୁମ୍ବକୀୟ କ୍ଷେତ୍ରର ଏକ ପ୍ରାଚୀନ ଭୂବୈଜ୍ଞାନିକ ଆଶ୍ଚର୍ଯ୍ୟ, ନା ଏହା ସତରେ ସେହି ଅଦୃଶ୍ୟ ଶକ୍ତିମାନଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଜୀବନ୍ତ ପ୍ରବେଶପଥ? ଏହି ରହସ୍ୟ ଏମିତି ଏକ ପ୍ରହେଳିକା ହୋଇ ରହିଛି, ଯାହା ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଉଭୟଙ୍କୁ ଆଜି ମଧ୍ୟ ଆହ୍ୱାନ ଦେଉଛି ଏବଂ ବୋଧହୁଏ ଏହି ଅସମାହିତ ପ୍ରଶ୍ନ ହିଁ କାମାଖ୍ୟାକୁ ଏତେ ସ୍ୱତନ୍ତ୍ର କରିଥାଏ।